ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia Ramesh. ଆଜି ମୁଁ ଆସିଥିଲି ଖୋର୍ଦ୍ଧା। ଏଠି ଗୋଟେ ଇଣ୍ଟରଭ୍ୟୁ ଥିଲା। ଆଜି ଇଣ୍ଟରଭ୍ୟୁ ଦିଆହେଲା ଆଉ ଭେରିଫିକେସନ୍ ମଧ୍ୟ ହେଇଗଲା। ଟିକେ ସମୟ ଲାଗିବ 2-4 ଦିନ ଜଏନ୍ ପାଇଁ। ତ ଆସିଥିଲି ତ ଯେହେତୁ ଇଣ୍ଟରଭ୍ୟୁ ସରିଗଲା, ଏବେ ଟିକେ ବରୁଣେଇ ବୁଲିକି ପଳେଇ ଯିବା। ଆଉ ଏବେ ମୁଁ ମନ୍ଦିର ଅଭିମୁଖେ। ପହଞ୍ଚିଗଲି ଏବେ ବରୁଣେଇ ପୀଠରେ। ଯିବା ଏବେ ମନ୍ଦିର ଦର୍ଶନ କରିବା।
ମୁଁ ପିଇବି।
ଏତେ ପାହାଚ ଚାଲି ଚାଲି ପୁରା ହାଲିଆ ଲାଗିଲାଣି। ଏତେ ବାଟ ପୁଣି ଆହୁରି ଉପରକୁ ଯିବାର ଅଛି। ଫାଇନାଲ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଏଇଠି ଗୋଟେ କୁଣ୍ଡଟେ ଥିଲା, ଏଇଠି ଅଛି ବାଟ।
ସେ ଉପରକୁ ବହୁତ ରାସ୍ତା ଅଛି ଯିବା ପାଇଁ ପାହାଡ଼ ଉପରକୁ, କିନ୍ତୁ ଏଠି ମନା କରାଯାଇଛି। କିନ୍ତୁ ଆଗରୁ ଆମର ଦୁଇଥର ଚଢ଼ିଛୁ ଉପରକୁ, ପୁରା ଉପରକୁ ଚଢ଼ିନୁ, କିନ୍ତୁ କିଛି ବାଟ ଚଢ଼ିଛୁ। ଏ ଉପରୁ ପାଣି ଆସୁଛି, ଝରଣା ପାଣି। ଏଟା କେତେ ଉପରୁ ଆସୁଛି ପାଣିଟା? ପୁରା ଉପରୁ? ଓହୋ। ପୁରା ଉପରୁ ଆସୁଛି ଏଠି ପାଣି। ବହୁତ ସାରା ଆମ୍ବ ଗଛ ଏଠି। କେତେ ଆମ୍ବ ପାଚିଛି ଏଥିରେ। ଆରେ ହେ, ସତ ତ। ଫାଇନାଲି ବରୁଣେଇ ବୁଲା ସରିଗଲା ମୋର, ଏବେ ଘରକୁ ଯିବା। କିନ୍ତୁ ଏଇଠି ଗୋଟେ ସୁନ୍ଦର ଜିନିଷ ମୁଁ ପାଇଲି। ଏତକ ଆମ୍ବ ସବୁ ପାଚିଲା ଆମ୍ବ ମୁଁ ନେଇଛି ବରୁଣେଇରୁ। ଏସବୁ ପାଚିଲା ଆମ୍ବ ମାଙ୍କଡ଼ ପକେଇଲା, ଆମେ ସବୁ ଗୋଟେଇ ପକେଇଲୁ ସବୁ। ବହୁତ ସାରା ଗଛ ଅଛି ନା, ବହୁତ ପିଲା ବି ଗୋଟେଇଲେ, ସେମିତି ମୁଁ ବି ଗୋଟେଇ ପକେଇଲି। କେତେ ଦେଖନ୍ତୁ, କେତେ ପାଚିଲା ଆମ୍ବ।